ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆଉ happy new year to all, କାହିଁକିନା ଏ ଭିଡ଼ିଓ ଗଲାବେଳକୁ ନ୍ୟୁ ଇୟର୍ ଆସି ସାରିଥିବ। ତ ଦେଖନ୍ତୁ, ଏବେ ମାଛ ମୁଁ ଆଣିଥିଲି, ତ ମାଛ ଗୋଳଉଛି। ଆଉ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ, ନୂଆବର୍ଷ ପୂର୍ବ ଦିନ 31 ତାରିଖ। ତ ମାଛ ଫ୍ରାଏ କରିବା ପାଇଁ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେଇଛି, ଆଉ ସେଥିରେ କିଛି ପେଷ୍ଟ ଦେଇଦେବି, ସୋରିଷ ପେଷ୍ଟ। ତ ସୋରିଷ ପେଷ୍ଟରେ ମୁଁ ଅଦା, ରସୁଣ, ପିଆଜ ଏସବୁ ନେଇଛି ଆଉ ସୋରିଷ ଜିରା ନେଇଯାଇଛି। ତ କିଛି ସୋରିଷ ତେଲ ଦେଲି, ଏଇଟା ଅରିଜିନାଲ୍ ସୋରିଷ ତେଲଟା, ତ ସେଇଟା ଆମର ସବୁଦିନ ଆଣୁ। ତ ଦେଖନ୍ତୁ, ଏଇଟା ଯେଉଁ ହ୍ୱାଇଟ୍ ପାର୍ଟଟା ତା'ର ବ୍ଲାକ୍ କଲର୍ ଥାଏ, ତ ସେଇଟା ନିହାତି ଛଡ଼େଇ ଦେବେ। ସେଇଟା ଗୋଟେ ଚମଡ଼ା ଟାଇପ୍ର ଥାଏ, ତ ସେଇଟା ଥିଲେ ଟିକେ ପିତା ଅଂଶ ଲାଗେ। ତ ସେଇଟା ଛଡ଼େଇ ଦେଇଲେ ତାପରେ ଆପଣମାନେ ମସଲା ଗୋଳେଇକି ଫ୍ରାଏ କରିଦେବେ, ତ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଯଦି ଏମିତି ବନଉନାହାନ୍ତି, ତ ପ୍ଲେନ୍ ଜଣେ ଜଣେ ଫ୍ରାଏ କରିଦିଅନ୍ତି, ବାସ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି। ବଟ୍ ମସଲା ଫ୍ରାଏ କରନ୍ତୁ, ସୋ ବହୁତ ବଢ଼ିଆ ଲାଗିବ। ଏ ମସଲା ଫ୍ରାଏଟା ବି ଆପଣମାନେ ଝୋଳରେ ପକାଇ ପାରିବେ, ଝୋଳରେ ପକାଇକି ଆରାମସେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ, ତ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଇଯାଉଛି। ଆଉ ତ ହଜବେଣ୍ଡ ଯାଇଥିଲେ, ତ ତାଙ୍କର ସେକେଣ୍ଡ ସିଫ୍ଟ ଅଛି, ତ ସକାଳେ ଯାଇଥିଲେ ମାର୍କେଟ, ନେଇକି ଆସିଥିଲେ। ତ ଖାଇସାରିଲା ପରେ ସେ ଡ୍ୟୁଟି ଯିବେ, ତ ଖରାବେଳେ ଯିବେ ଆଉ ସନ୍ଧ୍ୟାରେ ଆସିବେ, ରାତି ଆସିବେ, ରାତି 8-9 ହେଇଯାଉଛି। ତ ଦେଖନ୍ତୁ, ଏବେ ମୁଁ ମସଲା ତକ ସବୁ ଗୋଳେଇ ନେଇଗଲି, ତ ତାକୁ ଏବେ ଫ୍ରାଏ କରିବା। ଆଉ ସବୁବେଳେ ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ଯେତେବେଳେ ଆମିଷ କରେ ତ ଉପରେ ବନାଏନି, ତ ତଳେ ଆଉ ଗୋଟେ ଗ୍ୟାସ୍ ଷ୍ଟୋଭ୍ ଅଛି, ତ ସେଇଥିରେ ମୁଁ ବସାଏ। ତ ଦେଖିପାରୁଥିବେ, ଏଠି ମୁଁ ତାୱା ବସାଇ ନେଇଛି ଆଉ କିଛି ସୋରିଷ ତେଲ ବହୁତ ସାରା ଦେଇଦେଉଛି। ତ ସେଥିରେ ମୁଁ ମାଛଟାକୁ ଏବେ ଫ୍ରାଏ କରିବି। ତ ଦେଖନ୍ତୁ, ତେଲଟାକୁ ଆପଣମାନେ ପକାଇ ସାରିଲା ପରେ ତେଲରୁ ଗୋଟେ ଧୂଆଁ ଟାଇପ୍ର ବାହାରିବ, ତ ସେଇ ଧୂଆଁଟା ବାହାରିଲେ ଯାଇକି ଆପଣମାନେ ମାଛଟାକୁ ପକାଇବେ, ନହେଲେ ମାଛଟା ତାୱାରେ ଲାଗିଯାଏ। ତ ଧୂଆଁ ବାହାରିଗଲେ ନା ପୁରା ତେଲଟା ଏକ୍ସେସ୍ ଗରମ ହେଇଯାଇଥିବ, ତ ମାଛ ଆରାମସେ ଲେଉଟିବ ଆଉ ଜମା ବି ତାୱାରେ ଲାଗିବନି। ତ ଆପଣମାନେ ଦେଖନ୍ତୁ, ମୋର କେମିତି ତାୱାରେ କିଛି ବି ଲାଗୁନି, ପୁରା ସଟ୍ ସଟ୍ କରି ଏପଟ ସେପଟ ଗଲେ ବି ଖସିଯାଏ, ବଟ୍ କିଛି ବି ଲାଗେନି ତଳେ। ତ ଦେଖନ୍ତୁ, ଏମିତି ସବୁ ମାଛ ଗୁଡ଼ାକ ଦେଇକି ମୁଁ ଫ୍ରାଏ କରିନେବି। ତ ଦେଖିବା ପାରୁଛନ୍ତି, ବହୁତ ବଢ଼ିଆ ଭାବରେ ମାଛ ଗୁଡ଼ାକ ଖସୁଛି ଆଉ ତଳେ କିଛି ବି ଲାଗୁନି, କାହିଁକିନା ତେଲ ଭଲସେ ଲାଗିଯାଇଛି ତଳେ, ସେଇଥିପାଇଁ। ତ ଏବେ ମୁଁ ଅଧା ମାଛ ଦେଇଦେଲି ଆଉ ଫ୍ରାଏ କରିବା ପାଇଁ। ତ ଆମର ସବୁ ପେଟ ପିସ୍ କରୁ, କାହିଁକିନା ସାନ ପୁଅ ଖାଏ, ତ ଏଇ ପିସ୍ ଗୁଡ଼ାକ ଟିକେ କଣ୍ଟା ବେଶୀ ବାହାରେ, ତ ସେଥିପାଇଁ ପେଟ ପିସ୍ ଅଲଗା କରିଦିଆଯାଏ। ତ ପେଟ ପିସ୍ଟା ପୁଅ ଖାଏ, ତ ଛୋଟ ଛୁଆ ଖାଇବା ପାଇଁ ପେଟ ପିସ୍ଟା ହିଁ ତାଙ୍କ ପାଇଁ ଭଲ। ତ ଦେଖନ୍ତୁ, ଏବେ ମାଛ ଫ୍ରାଏ କରିଦେଉଛି ଆଉ ଯେଉଁଗୁଡ଼ାକ ଟିକେ ଟିକେ ହେଇଗଲାଣି ତାକୁ ସାଇଡ଼୍ କରିନେବି, ଆଉ ଯେଉଁଗୁଡ଼ାକ ହେଇନି ମାନେ ତଳେ ଅଛି ସେଗୁଡ଼ାକ ମୁଁ ମଝିରେ ସବୁ ପୁଣି ସାଇଡ଼୍ ସାଇଡ଼୍ କରିକି ଦେଇଦେବି। ତ ଦେଖନ୍ତୁ, ଏବେ ଲେଉଟେଇ ଦେଇକି ସବୁ ସାଇଡ଼୍ କରିଦେବି ଆଉ ମଝିରେ ପକାଇଦେବି ବାକି ଥିବା ମାଛ। ତ ଦେଖିପାରୁଛନ୍ତି, ସବୁ ଟିକେ ଗୋଟେ ଗୋଟେ କରିକି ସବୁ ସାଇଡ଼୍ କରିନେଉଛି ମୁଁ। ତ ଏମିତି ସାଇଡ଼୍ କରିନେବି ଆଉ ବାକି ମାଛ ତକ ଭିତରେ ଦେଇଦେବି। ପେଟର 2 ପିସ୍ ଆଉ ଲାଞ୍ଜଟି ଥିଲା, ବଟ୍ ମୁଣ୍ଡର ଯେଉଁ 2 ପିସ୍ କରାହେଇଛି ନା, ସେଇଟା ମୁଁ ପରେ ପୁଣି ଆଉ ଥରେ ଦେଇକି ଫ୍ରାଏ କରିବି। ତ ଏତକ ଅଲରେଡ଼ି ଏବେ ହେଇଯିବ। ତ ମାଛ ମୁଣ୍ଡ 2ଟା ଦେଇଦେବି ଆଉ ଆପଣମାନଙ୍କୁ ଦେଖେଇବି, କାହିଁକିନା ହଜବେଣ୍ଡ ଖାଇବା ପାଇଁ ତରତର ହେଇଗଲେଣି, ତ ସେଇଥିପାଇଁ ମୁଁ ଏଇଟା ବାହାର କରି ନେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲା ଭଜା ଫ୍ରାଏ ଗୁଡ଼ାକ। ତ ତା ସହିତ କାକୁଡ଼ି, ପିଆଜ, ଗାଜର, କଞ୍ଚା ଲଙ୍କା ଆଣ୍ଡ ଲେମ୍ବୁ ଏସବୁ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଦିନ ଯାଇକି ଆସିକି ସନ୍ଧ୍ୟା ପାଖେଇଲାଣି, ବେଳ ଅଛି ଆଉ ଟାଇମ୍ 5ଟା ପାଖାପାଖି ହେଇଯିବଣି। ସକାଳେ ମାଛ ଭଜା କରିଥିଲି, ଯେମିତି ଆପଣମାନଙ୍କୁ ଦେଖେଇବି, ମାଛ ଭଜା ହେଇଥିଲା, ତ ଡାଲି ହେଇଥିଲା, ସାଲାଡ଼ ଫାଲାଡ଼ ଏମିତି ହେଇଥିଲା, ତ ଭାତ ଖାଇ ଦେଇଥିଲୁ। ଆଉ ସେ ମାଛଟା କିଛି ଅଛି, ତ ରାତିରେ ଭାବୁଛି ତାକୁ କରି ବନେଇଦେବି। ତ କେମିତି କ'ଣ ମାଛ କରି ବନାଏ ତ ଆପଣମାନଙ୍କୁ ବି ଦେଖେଇଦେବି ସେଇଟା। ଆଉ ରାତିକି ହେବ କ'ଣ କହିଲେ ବିରିୟାନୀ ତ ହେବନି, ହଜବେଣ୍ଡ ନେଇକି ପଳେଇ ଆସିବେ ମାର୍କେଟରୁ, କାହିଁକିନା ନୂଆ ବର୍ଷ ରାତି ପାଇଲେ ତ ନୂଆ ବର୍ଷ, ଆଉ ନୂଆ ବର୍ଷ ସ୍ପେଶାଲ କିଛି ଖାଇବା କଥା। ତ ମାଛ କରାହେଇଥିଲା ଯେମିତି ଆଜି, ତ ରାତିରେ ବିରିୟାନୀ ଟିକେ ନେଇକି ଆସିବେ, ଚିକେନ୍ ବିରିୟାନୀ। ଆଉ କାଲିକି ମନ୍ଦିର ଯିବାର ଅଛି, ତ ସକାଳୁ ମନ୍ଦିର ଯିବି। ଆଉ ସେଇଥିପାଇଁ ମନ୍ଦିରରୁ ଆସିଲେ ରୋଷେଇ କରିକି ଖାଇଲା ବେଳକୁ ଲେଟ୍ ହେଇଯାଏ। ତ ସେଇଥିପାଇଁ ମୁଁ କ'ଣ କରିଛି କହିଲେ, ବିରି ଚାଉଳ ବତୁରେଇ ଦେଇଛି। ତ ଦେଖନ୍ତୁ ଏଠି, ତ ଏଇଗୁଡ଼ା ହେଉଛି ବିରି, ତ ବିରି ବତୁରେଇ ଦେଇଛି ଆଉ ଏଇଟା ହେଉଛି ଚାଉଳ। ତ ବିରି ଚାଉଳ ବତୁରେଇ ଦେଇଛି, ଏଠି ମଟର ମଧ୍ୟ ବତୁରେଇ ଦେଇଛି। ତ ମଟର ଆଳୁ ମଟର ତରକାରୀ କରିଦେବି, ଆଳୁ ମଟର ତରକାରୀ କରିବି ଆଉ ପିଠା କରିଦେବି। ସକାଳେ ମନ୍ଦିରରୁ ଆସିଲେ ଖାଇ ନେବୁ, ତ ତାପରେ ଯାଇକି ମୁଁ ରୋଷେଇ କରିବି। ତ କାଲି ଭିଡ଼ିଓ ସେଇଟା ନେକ୍ସଟ ବ୍ଲଗ୍ରେ ଯିବ। ତ ଆଜିର ଭିଡ଼ିଓ କେବଳ ଏଇଥିରେ ହିଁ ଯିବ। ଯେମିତିକି ବିରି ଚାଉଳ ଏବେ ମୁଁ ବାଟିବି, ଆଉ ଅଲରେଡ଼ି ବାସନ ଫାସନ ସବୁ କ୍ଲିନ୍ କରିଦେଇଛି। ଆଉ ଖାଇସାରିଲା ପରେ ପୁଅକୁ ଶୁଏଇଲି। ତ ପୁଅକୁ ଶୁଏଇଲା ବେଳକୁ ମୋତେ ଟିକେ ବି ନିଦ ଆସିଗଲା, ତ ମୁଁ ଟିକେ ଆଖି ବନ୍ଦ କରିଦେଇଛି, ତ ଟିକେ ଶୋଇପଡ଼ିଲି। ତ 3ଟାରେ ଶୋଇଲି ଆଉ 3ଟା 15ରେ ଶୋଇଲି, 4ଟା ବେଳକୁ ଉଠି ସାରିଲିଣି। ତ ଯାଇକି କପଡ଼ା ଫପଡ଼ା ସବୁ ନେଇକି ଆସିଲି, ତ ସବୁ ଫୋଲ୍ଡ କରିକି ରଖିଦେଇଛି। ଆଉ ବାସନ କ୍ଲିନ୍ କରିନଥିଲି, ବାସନ ବି କ୍ଲିନ୍ କରିଦେଲି। ତ ଅଲରେଡ଼ି ସବୁ କାମ ସାରିଦେଲି। ଆଉ ଏବେ ମୁଁ କ୍ଷୀର ବସେଇଛି, ଆଉ ଏପଟେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ତ ତାପରେ ବତୁରେଇ ଦେବି। ତାପରେ ବହୁତ ସାରା କାମ ଅଛି, ତ ମଟର ତରକାରୀ ବି କରାହେବ, ତ ଅଦା ରସୁଣ ପେଷ୍ଟ ବନାହେବ, ବନେଇନି ସେଟା ବି ନାହିଁ। ତ ଅଦା ରସୁଣ ପେଷ୍ଟ ବନାହେବ, ଆଳୁ ମଟର ତରକାରୀ କରିବି। ଆଉ ଜାଣିଛନ୍ତି ବଡ଼ ପୁଅ ଆଇଁଷ ଖାଉନି, କାହିଁକିନା ସେ ମାଛ ଫାଛ କିଛି ଖାଇଲାନି। ତ ପିଠା କରିଦେଲେ ରାତିରେ ସେ ପିଠା ଖାଇଦେବ, ଆଉ ଆଳୁ ମଟର ତରକାରୀଟା ବି ଖାଇଦେବ, ଆଉ ସକାଳେ ବି ପିଠା ଖାଇଦେବ। ମନ୍ଦିରରୁ ଆସିଲେ, ପାଖରେ ମନ୍ଦିର, ତ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର। ତ ଚାଲନ୍ତୁ, ମୁଁ ଏବେ ବିରି ଚାଉଳ ଗୁଡ଼ାକ ବାଟିଦିଏ, ଗୋଳେଇକି ରଖିଦେବି। ତ ତାପରେ ଯାଇକି ତରକାରୀ ଫରକାରୀ ସବୁ ବସେଇବା ଆଉ ଜଲ୍ଦି ସାରିଦେବା। ହଜବେଣ୍ଡ ଆସିବେ କେତେବେଳେ କେଜାଣି, ସେ ଆସିଲେ ବିରିୟାନୀ ନେଇକି ଆସିବେ, ଆସିଲେ ମୁଁ ଦେଖେଇବି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ଚାଉଳ ନେଇଛି ଆଉ ବିରି ନେଇଛି। ଯେଉଁ ବିରି ଯେତିକି ନେଇଛି, ଚାଉଳ ତା'ର ଡବଲ୍ ନେଇଛି। ଆଉ କାହିଁକିନା ମୁଁ ଏଠି ଚକୁଳି ପିଠା କରିବି, ଆଉ ବିରି ଟିକେ ବି ମୋର ଅଧିକା ହେଇଗଲା, ତ ମୋର ଅଳ୍ପ ଦୁଇଟା ରଖି ନେଇଥିଲି, ଆଉ ତାକୁ ମୁଁ ବରା ଦୁଇଟା ବନେଇଲି। ପୁଅ କହିଲା ବରା ଖାଇବା ପାଇଁ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ସୁଜି ମିଶାଇକି ସେଇଟା ମୁଁ ବରା ଛାଣିଦେଲି। ତ ଆଗକୁ ଯାଆନ୍ତୁ ଦେଖିବେ। ତ ଦେଖନ୍ତୁ, ବିରି ଫେଣି ଦେଉଛି। ତ ମୁଁ ଆଗ ବେଶୀ ବିରି ଟାଇମ୍ ବେଶୀ ଫେଣି ପାରେନି, ତ ଫିର୍ ବି ଏବେ ଧୀରେ ଧୀରେ ଟିକେ ଫେଣୁଛି, ତ ଅଧିକା ଫେଣିବା ପାଇଁ ଚେଷ୍ଟା କରୁଛି। ତ ହାତ ବହୁତ ଜୋରରେ ବିନ୍ଧେ, ତ ସେଇଥିପାଇଁ ମୁଁ ବେଶୀ ଜୋରରେ ଫେଣି ପାରେନି, ତ ଚେଷ୍ଟା କରୁଛି ଏବେ ଫେଣିବା ପାଇଁ। ତ ଚାଉଳ ଦେଖିପାରୁଥିବେ, ସେଥିରେ ଅଛି ଫୁଲ୍ ଆଉ ସେଇଟା ଅଛି ଫୁଲ୍, ଏମିତି ଏତିକି ଚାଉଳ ଅଛି। ତ ବିରି ବି ମୁଁ କିଛିଟା ବାହାର କରିକି ରଖିଦେଇଛି, ଆଉ ଯେତିକି ଅଛି ସେଇତକ ମୁଁ ଫେଣି ନେଉଛି। ତ ଦେଖନ୍ତୁ, ଫାଇନାଲି ମୁଁ ସବୁ ତାକୁ ଗୋଳେଇ ଦେଲି। ତ ଗୋଟାକରେ ହେଲାନି, ତ ଦୁଇଟାରେ ଏମିତି କରିକି ରଖିଦେଲି। ତ ବରା ଏତିକ ବି ଛାଣି ଦେଇଛି। ତ ଅଳ୍ପ ଟିକେ ବାହାର କରିଥିଲି ବିରି ଯେମିତି କହୁଥିଲି। ତ ଏଇଟା ଦେଖନ୍ତୁ, ମସଲା ବାଟି ସାରିଲିଣି ଆଉ ମସଲା ପାଇଁ ସବୁ ରେଡ଼ି କରିସାରିଲିଣି। ଆଉ ଅଦା ରସୁଣ ପେଷ୍ଟ ଆଉ ପିଆଜ ସବୁ ଏମିତି ଦେଇକି, ତେଲରେ ପିଆଜ ଦେଇକି ଅଦା ରସୁଣ ପେଷ୍ଟ ଦେଇକି ତାକୁ କଷି ନେଲି। ତ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ସବୁ ଦେଇଦେଲି। ତ ତାପରେ କିଛି ଟମାଟୋ ପ୍ୟୁରି ବି ଦେଇଦେଲି। ତ ଦେଖନ୍ତୁ, ମୁଁ ଏଠି କାଟି ନେଇଛି ଆଳୁ ଦୁଇ ତିନିଟା କାଟି ନେଇଛି। ତ ଆଉ ମଟର ସବୁତକ ଏମିତି କଷିକି କରିବି। ତ ଘୁଗୁନି ତରକାରୀଟା ଏମିତି କଷିକି ଡାଇରେକ୍ଟ କଲେ ବି ଭଲ ଲାଗେ। ତ ବାସ୍, ଫୋନ୍ ଆସିଯାଇଥିଲା, ତ ଭାଇ ଫୋନ୍ କରିଥିଲା, ସେଇଥିପାଇଁ ମୁଁ ମସଲା କଷାକଷି ସବୁ କିଛି ଆଉ ଦେଖେଇ ପାରିଲିନି। ସବୁ ଦେଖେଇଲେ ବି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ପୁରା ଫାଷ୍ଟ ଫରୱାର୍ଡ଼ କରିନେଇଛି। ତ ଦେଖିପାରୁଥିବେ, ଅଲରେଡ଼ି ମୋର ତରକାରୀ ସେପଟେ ମୋର କଷା ଚାଲିଛି ଆଉ ଆଳୁ ମଟର ସବୁ ପକାଇ ଦେଇଛି, ସବୁ କଷା ଚାଲିଛି। ଏପଟେ ମୁଁ ମାଛ ପାଇଁ ତା'ର ଯେଉଁ କରିଟା ସେଇଟା ବସାଉଛି। ତ ତେଲ ବସେଇ ନେଇଛି, ସୋରିଷ ତେଲ। ଆଉ ଏପଟେ ମୁଁ କିଛି ସୋରିଷ ଦେଉଛି ଆଉ ଗୋଟେ ଲଙ୍କା ଦେଉଛି, ଶୁଖିଲା ଲଙ୍କା ଆଉ କିଛି ସୋରିଷ ଦେଉଛି। ଆଉ ସେଥିରେ କିଛି ଭୃସଙ୍ଗ ପତ୍ର ବି ଦେଇଦେବେ, ତ ଭୃସଙ୍ଗ ପତ୍ର ଦେଲେ ଭଲ ବାସ୍ନା ଆସେ। ତ ରାତିରେ ଆଉ ମୁଁ ଆଣିପାରିଲିନି ଗଛରୁ, ଦିନ ବେଳେ ହେଇଥିଲେ ମୁଁ ଗଛରୁ ତୋଳିକି ନେଇ ଆସେ। ତ ରାତିରେ ବୋଲି ଆଣିନି। ସେପଟେ ମୁଁ କଷା ଚାଲିଛି। ତ ଆଳୁ ମଟର ଟିକେ କଷି ହେବା ପାଇଁ ଟାଇମ୍ ଲାଗୁଛି, କାହିଁକିନା ଟିକେ କଷି ହେଲେ ପରେ ଯାଇକି ମୁଁ ପାଣି ଦେଇକି ତାକୁ ସିଟି ଦେଇଦେବି।
ତ ପିଆଜ ଦେଇଦେଇଛି। ପିଆଜ ଦେଲେ ଟିକେ ଲୁଣ ଦେଇଦେଲେ ଭଲସେ ସିଝିଯାଏ ପିଆଜଟା, ତ ସେଥିପାଇଁ ମୁଁ ପିଆଜ ଦେଇଦେଲି। ତ ପିଆଜ ଟିକେ ଫ୍ରାଏ ହେଇଯିବ ଏବେ। ତ ତାପରେ ଆମେ ଦେଇଦେବା ସେଥିରେ ସୋରିଷ ବଟା। ତ ଦେଖନ୍ତୁ, ଏବେ ମୁଁ ସୋରିଷ ବଟା ଦେଇଦେଲି, 3 ସ୍ପୁନ୍ ଦେଇଦେଇଛି ଏଥିରେ ମୁଁ, ଛୋଟ ସ୍ପୁନ୍ଟା ତ ବେଶୀ ବଡ଼ ନୁହେଁ, ତ 3 ସ୍ପୁନ୍ ଦେଇଦେଲି, କାହିଁକିନା ଅଳ୍ପ ଟିକେ ଆମର କରି ଦରକାର, କାହିଁକିନା ହଜବେଣ୍ଡକୁ ମୁଁ କେବଳ 2 ଜଣ ଖାଇବୁ, ଆଉ ପୁଅ ତ ଖାଏନି, ଜାଣିପାରୁଥିବେ, ସେ ଅଲରେଡ଼ି ଖାଇଦେଲା ତାର ପିଠା, ଆଳୁ ମଟର ଘୁଗୁନି ତରକାରୀ ଏମିତି ସବୁ ଖାଇଲା। ତ ଏଥିରେ ମୁଁ ଦେଖନ୍ତୁ ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଏମିତି ସବୁ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ଏମିତି ସବୁ ପକାଇ ଦେଉଛି। ତ ତାପରେ ମୁଁ ଏଠି ମାନେ ମସଲାଟା ଜମା ଗୋଟେ ମିନିଟ୍ ଭାଜିବେ, ବେଶୀ ହେଲେ ଟିକେ ପିତା ଲାଗିବ। ତ ଟମାଟୋ ଦେଇଦେଲି। ଟମାଟୋ ଦେଲା ପରେ ମୁଁ ତାକୁ ଟମାଟୋକୁ ଟିକେ ଫ୍ରାଏ କରିଦେବି। ଟିକେ ସିଝିଗଲା ପରେ ତାକୁ ମୁଁ ପାଣି ଦେଇଦେବି, କାହିଁକିନା ଏଇଟା ବେଶୀ ଟାଇମ୍ ଲାଗେନି। ତ ଦେଖିପାରୁଥିବେ, ମସଲାଟାକୁ ମୁଁ କଷିଦେଲି। ତ ତାପରେ ଆମେ ଏବେ ପାଣି ଦେଇଦେବା। ତ ଦେଖିପାରୁଥିବେ, ମସଲା ଟିକେ କଷି ହେଇଗଲାଣି, ଟମାଟୋ ବି ସିଝିଗଲାଣି ଅଲରେଡ଼ି। ତାକୁ ଟିକେ ମ୍ୟାସ୍ କରିନେବା। ତ ଏବେ ମୁଁ ପାଣି ଦେଇଦେବି ସେଥିରେ। ତ ବେଶୀ ଦରକାର ନାହିଁ, ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ଝୋଳଟା ଆମର ବେଶୀ ଦରକାର ନାହିଁ, ତ ଅଳ୍ପ ଦରକାର, ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ତ ସେ ଫୁଟିବ, ଫୁଟିଲା ପରେ ତାକୁ ବାହାରକୁ ଆଣିବି ଭାରି, ଆଉ ଗୋଟେ ବାଉଲରେ ତାକୁ ଢାଳି ଦେଇକି ସେଥିରେ ମୁଁ ମାଛ ଗୁଡ଼ାକ ଦେଇକି ତାକୁ ଘୋଡ଼େଇ ଦେବି। ଆଉ ଏମିତିରେ କି କ'ଣ କହିଲେ, କଡ଼େଇଟାକୁ ବି ଆଇଁଷ ହେବାର ନାହିଁ, ଆଉ ମାଛଟା ବି ଭଲସେ ସିଝିଯାଏ, କାହିଁକିନା ସେ ଗରମରେ ସେ ରହିଯିବ, ତ ସେଥିପାଇଁ ସେ ସିଝିଯିବ। ତ ଦେଖନ୍ତୁ, ଏବେ ମୁଁ ଚକୁଳି ପିଠା କରିବି ତ ଆଉ ପୁଅ ପାଇଁ। ତ ଦେଖନ୍ତୁ, ଏବେ ମାଛ ପିସ୍ ଗୁଡ଼ାକ ସେଥିରେ ମୁଁ ପକାଇଦେବି। ତାକୁ ଘୋଡ଼େଇକି ରଖିଦେଲେ ମାଛ ପିସ୍ ଗୁଡ଼ାକ ବି ସବୁ ଟିକେ ସ୍ମୁଥ୍ ହେଇଯିବ ପୁରା। ଆଉ ତ ଦେଖନ୍ତୁ, ଧନିଆ ପତ୍ର ଟିକେ ଦେଇଦେଲି, ତାକୁ ଗୋଳେଇକି ଏମିତି ରଖିଦେବି। ତ ଟିକେ ବି ସେ ସୋକ୍ କରି ନେଇଯିବ ଆଉ ଟିକେ ଝୋଳଟା। ତ ଦେଖନ୍ତୁ, ଏବେ ପିଠା କରିଦେବି ପୁଅ ପାଇଁ, ପୁଅ ପିଠା ଖାଇବ। ଆଉ ସେପଟେ ଆଳୁ ମଟର ତରକାରୀ ବି ବସିଯାଇଛି, ସେ ସିଟି ହେଇଛି ମାରିଦେଲେ ସରିବ। ଆଉ ଏପଟେ ପିଠା ବି ମୋର ରେଡ଼ି ହେଇଯାଇଥିବ। ଆଉ ହଜବେଣ୍ଡ ବି ଫାଇନାଲି ନେଇକି ଆସି ସାରିଲେଣି, ବିରିୟାନୀ ନେଇକି ଆସି ସାରିଲେଣି। ତ ବିରିୟାନୀଟା ସେ ଆସିଲା ଆଣିଲା ବେଳେ ଟିକେ ଥଣ୍ଡା ହେଇଯାଇଛି, ତାକୁ ବି ଟିକେ ଗରମ କରିବାକୁ ପଡ଼ିବ। ତ ଦେଖନ୍ତୁ, ପିଠା ବି ମୁଁ କରିନେଇଗଲି। ଆଉ ବିରିୟାନୀଟାକୁ କେମିତି କ'ଣ କରିଛି ଦେଖନ୍ତୁ। ଗୋଟେ ତଳେ ତାୱା ଦେଇଦେଇଛି, ଲୁହା ତାୱାଟେ, ସେଥିରେ ଟିକେ ପାଣି ଦେଇଦେଇଛି, ଆଉ ସେଇ କଡ଼େଇରେ ତ ମୁଁ ଦେଇଦେଲି, ସେ ବିରିୟାନୀକୁ ଢାଳି ଦେଇଛି। ତ ତାକୁ ମୁଁ ଦମ୍ ବସେଇଲା ଟାଇପ୍ର ଟିକେ ବସେଇଦେଲି। ତ ଏଇଟା ମୁଁ ହଜବେଣ୍ଡଙ୍କ ପାଇଁ ବାହାର କରୁଛି। ତ ଦମ୍ ଦେଇଦେଇଛି, ଆଉ ଟିକେ ଗରମ ବି ହେଇଗଲା। ତ ତା ସହିତ ସବୁ କରି ତରି ଯେମିତି ସବୁ ଆଣିଥିଲେ, ଆଉ ସାଲାଡ଼ ଏମିତି ସବୁ ଆଣିଥିଲେ। ତ ଏବେ ବାହାର କରି ନେଇଯାଉଛି ତାଙ୍କ ପାଇଁ ଖାଇବା ପାଇଁ, ହଜବେଣ୍ଡ ଖାଇବେ ଏବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଟିକେ ଭଲ ଲାଗୁଛି ନା, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ମୋ ସବସ୍କ୍ରାଇବ୍ କରିସାରିଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଏସବୁ ଦେଖିପାରୁଛନ୍ତି, ସବୁ ନେଇକି ଆସିଛନ୍ତି, ତ ଏବେ ଖାଇବେ, ତାଙ୍କ ପାଇଁ ବାହାର କରିନେଉଛି। ତ ସେଇଟା ଚିକେନ୍ ସୁପ୍ ଗୋଟେ ଦେଇଛି, ତ ସେ ସୁପ୍ଟା, ଆଉ ଏପଟେ ରାଇତା ଯେଉଁଟା, ସେଇଟା ରାଇତାଟା ଦେଇଛି। ଆଉ ସେଇଟା ମୁଁ ମାଛ ଝୋଳ ବାହାର କରିନେଇଛି। ଏମିତି ସବୁ ଦେଇଦେବି ହଜବେଣ୍ଡ ଖାଇବା ପାଇଁ। ତାପରେ ମୁଁ ମୋ ପାଇଁ ପୁଣି ବାଢ଼ିକି ନେବି। ଆଉ ପୁଅ 2 ଜଣ ଯାକ ଅଲରେଡ଼ି ଖାଇସାରିଲେଣି। ତ ଫ୍ରେଣ୍ଡ, ଆସିଗଲି ମୁଁ ଏବେ ବେଡ଼ରୁମ୍କୁ। ସବୁ ଖିଆପିଆ ସରିଲାଣି, ବାସନପତ୍ର ସବୁ କ୍ଲିନ୍ କରିସାରିଲେଣି। ତ ଏବେ ଆପଣଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଗୁଡ଼ାକ ନେଇକି ଆସିଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ମୁଁ ମୋ ଫେସ୍କୁ ପୁରା କ୍ଲିନ୍ କରିନେଉଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି ଏବେ ନେକ୍ ମସାଜ। ତ କାହିଁକିନା ବଡ଼ି ଲୋସନ୍ ଏମିତି ସବୁଆଡ଼େ ଲଗେଇବାକୁ ପଡ଼ିବ, ମଇଶ୍ଚରାଇଜ୍ କ୍ରିମ୍। ତ ସେଇଟା ମୁଁ ଫେସ୍ଟାକୁ ମୁଁ ପୁରା କ୍ଲିନ୍ କରି ନେଇଯାଉଛି ଗୋଟେ ୱାଇପ୍ସରେ। ତ ରାତିରେ ଏମିତି ନାଇଟ୍ ଡ୍ରେସ୍ ମୁଁ ଚେଞ୍ଜ କରିନେଇଛି। ଆଉ ରାତି ଆସିକି 11ଟା ହେଇଗଲାଣି। ତ ଆପଣମାନଙ୍କୁ new year, happy new year କହିବା ପାଇଁ, ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ରାତି 12ଟା ଯାକେ ମୁଁ ଅପେକ୍ଷା କରିବି। 12 ବାଜିଲେ ମୁଁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ କହିବି। ତ ତାପରେ ଯାଇକି ମୁଁ ଶୋଇବି। ଆଉ ସମସ୍ତଙ୍କ ପାଖକୁ ବି ମେସେଜ୍ କରିଦେବି। ତ ସମସ୍ତଙ୍କୁ ଫୋନ୍ ବି ରାତିରେ କରାହୁଏ। ତ ଦେଖିପାରୁଥିବେ, ମୁଁ ଏବେ ମୋ ଫେସ୍ଟାକୁ ପୁରା କ୍ଲିନ୍ କରିନେଉଛି। ବହୁତ ସାରା ଡଷ୍ଟ ବାହାରେ, କାହିଁକିନା ଦିନ ସାରା ଆମେ ଯେତେବେଳେ ମୁହଁରେ ସବୁ ଲଗେଇଥାନ୍ତି, ବହୁତ ସାରା ଡଷ୍ଟ ହେଇକି ମୁହଁଟା ଥାଏ। ତ ରାତିରେ ଏମିତି ପୋଛିଦେଲେ ନା ପୁରା ଡଷ୍ଟ ପୁରା ବାହାର ହେଇଯାଏ। ତ ଏବେ ମୁଁ ମଇଶ୍ଚରାଇଜିଂ କ୍ରିମ୍ ଟିକେ ଲଗେଇ ନେବି। ତ ନେକ୍ ମସାଜ ଆପଣମାନଙ୍କୁ ଟିକେ ଦେଖେଇଦେବି ଆଜି, ଆଉ ହେୟାର ଅଏଲିଂ କରିବି। ତ ଜଣଙ୍କର ଥିଲା, ତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ତ ହେୟାର ଅଏଲ୍ ମସାଜ କରିବା ପାଇଁ। ତ ଦେଖିପାରୁଥିବେ, ଏବେ ମୁଁ ଫେସ୍ ମସାଜ କରୁଛି ଆଉ ନେକ୍ ବି ମସାଜ କରୁଛି। ତ ଦେଖିପାରୁଥିବେ, ନେକ୍ ମସାଜ କରିନେଉଛି। ତ ଏବେ ହେୟାର ଅଏଲିଂ କରିବା। ତ ଫାଷ୍ଟ ହେୟାରକୁ ଟିକେ ଆଗ କୋମ୍ କରିନେବି। ତ ଦେଖନ୍ତୁ, ତେଲ ମୁଁ ବାହାର କରିନେଲି। ତ ଭଲ ଭାବରେ ମସାଜ କରିନେବି। ତ ଆମ ଘରକୁ ଗଲେ, ବାପ ଘରକୁ ଗଲେ ମୋ ମାଆ ମୋ ହେୟାରକୁ ଭଲ ଭାବରେ ମସାଜ କରିନିଏ, ବଟ୍ ଏଠି କିଏ କରିଦେବ? ତ ସେଥିପାଇଁ ନିଜ ହେୟାରକୁ ନିଜେ କରିବାକୁ ପଡ଼େ। ତ ମୁଁ ଲଗେଇଲେ ନା ମୋର ସବୁଆଡ଼େ ତେଲ ଲାଗେନି, ବଟ୍ ଏବେ ମୋର ହେଇଗଲାଣି। ତ ପ୍ରାୟ ସବୁଆଡ଼େ ମୋର ଲାଗିଯାଉଛି, କାହିଁକିନା ହାତ ଭର୍ତ୍ତି କରି କରି ଆଙ୍ଗୁଠି ଭିତରକୁ ଭଲ ଭାବରେ ମସାଜ କରିନେଉଛି ମୁଁ। ତ ଏଇଟା ତେଲ ଗୋଟେ ମୁଁ ନିଜେ ବନେଇଛି, ତ ସେଇ ତେଲଟା ମୁଁ ଲଗାଉଛି। ତ ଦେଖିପାରୁଥିବେ, ଏଇ ତେଲଟା ମୁଁ ନିଜେ ବନେଇଥିଲି। ଯେଉଁମାନଙ୍କର ଦରକାର, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏ ତେଲଟା ବହୁତ ବେନିଫିଟ୍ ଦେଉଛି, ବହୁତ ବଢ଼ିଆ ତ ହେୟାର ପାଇଁ। ତ ମୋର ହେୟାର ବହୁତ ଉପୁଡ଼ୁଥିଲା, ବହୁତ ହେୟାର ଫଲ୍ ହେଉଥିଲା, ତ ଏବେ ବହୁତ ମାତ୍ରାରେ କମିଯାଇଛି ହେୟାର ଫଲ୍ ମୋ ମୁଣ୍ଡରୁ। ତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ବିଗ୍ ଥମ୍ସ ଅପ୍ ନିହାତି ଦେବେ। ତ Neck massage and hair oiling massage. ତ ତାପରେ ହେୟାରକୁ ଭଲ ଭାବରେ ମୁଁ କୁଣ୍ଡେଇ ନେବି। ତ ତାକୁ ଗୋଟେ ବେଣୀ ପକାଇଦେବି, ତ ତାପରେ ଯାଇକି ଶୋଇବି। ହାଇ ଫ୍ରେଣ୍ଡସ୍, ତ ଜାଣିଛନ୍ତି କେତେ ଟାଇମ୍ ହେଇଗଲାଣି? ତ ନ୍ୟୁ ଇୟର୍ ଏବେ ପହଞ୍ଚିଯିବ, କାହିଁକି ନା ଆଉ ଅଛି 3 ମିନିଟ୍ ମାତ୍ର ଅଛି, 12ଟା ବାଜିବ। ଅଲରେଡ଼ି ମୋର ସବୁ କାମ ସରିସାରିଲାଣି। ଆଉ ଏବେ ମୁଁ ଶୋଇବା ପାଇଁ ଆସିଛି। ଆଉ ଏଠି ଛୁଆମାନେ ଶୋଇଛନ୍ତି, ହଜବେଣ୍ଡ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଏଠି ହଜବେଣ୍ଡ ଶୋଇଛନ୍ତି, ଛୁଆମାନେ ଶୋଇଛନ୍ତି। ଆଉ ମୁଁ କ'ଣ କରୁଛି ଜାଣିଛନ୍ତି? ଟିଭି ଦେଖୁଛି। ତ ମୁଁ ଟିଭି ଦେଖୁଛି। ଆଉ ଆପଣମାନଙ୍କୁ ନ୍ୟୁ ଇୟର୍ ୱିଶ୍ କରିସାରିଲା ପରେ ଯାଇକି ମୁଁ ଶୋଇବି। ଆଉ ସମସ୍ତଙ୍କୁ ବି କଲ୍ କରିବାକୁ ପଡ଼ିବ, ତ ସମସ୍ତଙ୍କୁ ଫୋନ୍ କରିବି, ତାପରେ ଯାଇକି ଶୋଇବି। ଆଉ ନ୍ୟୁ ଇୟର୍ ପାଖରେ ଆଉ 2 ମିନିଟ୍ ରହିଲା। ତ ବହୁତ ଲୋକ ବାଣ ଫୁଟାଉଛନ୍ତି ବାହାରେ। ଆଉ ମୁଁ ତ ବାହାରକୁ ଯାଇକି ଭିଡ଼ିଓ କରିପାରିବିନି, ତ ବାସ୍ ଖାଲି ଶୁଣୁଛି। ଢୋ ଢାକି ବାଣ ଫୁଟୁଛି ବାହାରେ, ମାଇକ୍ ବାଜା ବାଜୁଛି, ବହୁତ ସାରା ଲୋକ ସେଲିବ୍ରେସନ୍ କରୁଛନ୍ତି। ବଟ୍ ଆମେ କିଛି ସେମିତି କିଛି ସେଲିବ୍ରେସନ୍ କରୁନୁ। ଯେମିତିକି ମୁଁ କହିଲି, ବିରିୟାନୀ ଆଣିଥିଲେ, ତ ବିରିୟାନୀ ଖାଇ ଦେଇଛୁ। ଆଉ ମାଛ କରି ବନେଇ ଦେଇଥିଲି, ଆଳୁ ମଟର ତରକାରୀ ବନେଇ ଦେଇଛି, ପିଠା ବି ରେଡ଼ି କରିଦେଇଛି। ତ କାଲିକି ପିଠା ବନା ହେବ ସକାଳୁ। ତ ଆଉ ରହିଲା ଗୋଟେ ମିନିଟ୍। ତ ଫ୍ରେଣ୍ଡ, ଆଉ ଆପଣମାନେ ସବୁ ନ୍ୟୁ ଇୟର୍ରେ କ'ଣ କେମିତି ସେଲିବ୍ରେସନ୍ କଲେ, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଅଲରେଡ଼ି ଆଉ ଗୋଟେ ମିନିଟ୍ ରହିଲା। ତ ଚାଲନ୍ତୁ, ମୁଁ ପୁରା ପରଫେକ୍ଟ ଟାଇମ୍ ହେଲେ ଆପଣମାନଙ୍କୁ କହିବି।
Hey friend, happy new year. ତ ଫାଇନାଲି 12ଟା ବାଜିଗଲା। ତ ବହୁତ ସାରା ବାଣ ଫୁଟୁଛି ବାହାରେ। ତ happy new year to all of you. ତ ସାଙ୍ଗେ ସାଙ୍ଗେ ମୋର ହ୍ୱାଟ୍ସଆପ୍ରେ ସବୁ ମେସେଜ୍ ଆସିଲାଣି ଘାଇ ଘାଇକି, ଆଉ ଏବେ ଫୋନ୍ ବି କରାହେବ। ତ ଚାଲନ୍ତୁ, କେମିତି କ'ଣ ସବୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି ନିହାତି କମେଣ୍ଟ କରିକି କହିବେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ସମସ୍ତେ ଫୋନ୍ କରିବେ, କାହିଁକିନା ସେଠି ଆଉ ଭିଡ଼ିଓର ଏନଗେଜ୍ ରହିପାରିବିନି। ତ ରହିଲି, bye bye, love you all.